ଛାତ୍ରୀମାନଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରିବା ତଥା ପୌଷ୍ଟିକ ଖାଦ୍ୟ ଯୋଗାଇ ଦେବାକୁ ସରକାର ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକରେ ସରକାରଙ୍କ ଏହି ଯୋଜନା ବାଟବଣା ହୋଇପଡ଼ିଛି। ଏହି ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଚଞ୍ଚକତା କରୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ଥିବା ପାଚିକା ଓ ମହାଇ। ଏହି ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନରେ ଚଞ୍ଚକତା କରୁଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଦାୟିତ୍ୱରେ ଥିବା ପାଚିକା ଓ ସହାୟିକା। ପାଚିକା କୁନି ହିକକାଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମତ ପ୍ରତିଦିନ ଉପସ୍ଥିତ ପିଲାଙ୍କ ଆବଶ୍ୟକତା ଠାରୁ କମ୍ ପରିମାଣର ଚାଉଳ, ତେଲ ଓ ପନିପରିବା ରୋଷେଇ ପାଇଁ ଦେଉଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଭଲରେ ଦୁଇ ମୁଠା ଖାଇବାକୁ ନ ପାଇ ଉପାସରେ ରହୁଛନ୍ତି। ପାଚିକାମାନେ ପ୍ରଧାନ ଶିକ୍ଷୟତ୍ରୀଙ୍କୁ ଏହି ବିଷୟରେ ପଚାରିବାରୁ ଓଲଟି ସେ ସେମାନଙ୍କୁ ଚାଉଳ ଚୋର, ଭାତ ଚୋର ବୋଲି ଅପବାଦ ଦେଇ ଗାଳିଗୁଲଜ କରିଥିବା ପାଚିକାମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଥିବା କାର୍ଯ୍ୟରତ ଶିକ୍ଷକ ଶିକ୍ଷୟତ୍ରୀମାନେ ମଧ୍ୟ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଖୋଦ୍ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ଅଭି କୁଲସିକା ଓ ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଶଙ୍କର ଗାଣ୍ଟାଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ମତ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ରେଜିଷ୍ଟରରେ ପ୍ରକୃତ ଉପସ୍ଥାପନ ଠାରୁ ଅଧିକ ଉପସ୍ଥାପନ ଦେଖାଇ ଉପସ୍ଥାପନ ପକାଇବାକୁ ଧମକ ଦେବା ଭଳି ଘଟଣା ପଦାକୁ ଆସିଛି। ଏପରିକି ପ୍ରଧାନ ଶିକ୍ଷୟତ୍ରୀଙ୍କ ସ୍ୱାମୀ ଶ୍ରୀଯୁକ୍ତ ସରୋଜ କୁମାର ଆଚାର୍ଯ୍ୟ, ଯିଏକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରାୟଗଡ଼ାର ରକ୍ତ ଭଣ୍ଡାରରେ କାର୍ଯ୍ୟରତ କରନ୍ତି, ପ୍ରତିଦିନ ବିଦ୍ୟାଳୟକୁ ଆସି ମଧ୍ୟାହ୍ନ ଭୋଜନ ରୋଷେଇ କାର୍ଯ୍ୟରେ ଦଖଲ ଅନ୍ଦାଜ କରିବା ସହ ପାଚିକାମାନଙ୍କ ସହ ଯୁକ୍ତିତର୍କ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗରିବ ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ପେଟରୁ କାଟି ପ୍ରଧାନ ଶିକ୍ଷୟତ୍ରୀ ହେରଫେର କରୁଥିବା ସମୟରେ ପରିଚାଳନା ସମିତି ତଥା ବ୍ଲକ ସ୍ତରୀୟ ଅଧିକାରୀଙ୍କ ଭୂମିକା ନେଇ ଅଭିଭାବକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପ୍ରଧାନ ଶିକ୍ଷୟତ୍ରୀ ବିଦ୍ୟାଳୟ ପାଇଁ ଆସୁଥିବା ବିଭିନ୍ନ ସରକାର ଅନୁଦାନ ବାଟମାରଣ କରୁଥିବା ଭଳି ବିଷୟ ପଦାକୁ ଆସିଛି। କେହି ପ୍ରତିବାଦ କଲେ ମୁଁ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପାଖ ଲୋକ, ମୋର କେହି କିଛି କରିପାରିବେ ନାହିଁ, ମୁଁ ତମ ସମସ୍ତଙ୍କ ନାମରେ କେସ୍ କରିବି ବୋଲି ପ୍ରଧାନ ଶିକ୍ଷୟତ୍ରୀ ଧମକ ଦେଉଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହି ବିଷୟରେ ଏକ ସ୍ମାରକପତ୍ର ପ୍ରଦାନ ପୂର୍ବକ ଦୁର୍ନୀତିଗ୍ରସ୍ତ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବୁ ବୋଲି ଶିକ୍ଷକ ଶିକ୍ଷୟତ୍ରୀ ତଥା ପାଚିକାମାନେ କହିଛନ୍ତି। ରାୟଗଡ଼ା ଜିଲ୍ଲା କଲନାରୁ ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।